ବ୍ୟାଟିଂ କରିବାକୁ ଆସୁଥିବା ଖେଳାଳିଙ୍କ ବ୍ୟାଟ୍ର ଚେକିଂ ପଡ଼ିଆ ମଝିରେ ହେବାର ଦୃଶ୍ୟ ଆପଣମାନେ ଆଇପିଏଲ୍ 2025 ପୂର୍ବରୁ କେବେ ହେଲେ ଦେଖିଛନ୍ତି କି? ଏହାର ଉତ୍ତର ପ୍ରାୟତଃ ନା ହେବ। ହେଲେ 2025ରେ ବିସିସିଆଇର ପ୍ରଥମ ଥର ପାଇଁ ମ୍ୟାଚ୍ ବେଳେ ଅମ୍ପାୟାରକୁ ଖେଳାଳିଙ୍କ ବ୍ୟାଟ୍ର ସାଇଜ୍ ନିୟମିତ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାକୁ ମଧ୍ୟ ଆଇପିଏଲ୍ ଆରମ୍ଭରୁ ପାଳନ କରାଯାଉଛି। ବ୍ୟାଟ୍ ସାଇଜ୍ର ଯାଞ୍ଚ କରିବା ନୂଆ କଥା ନୁହେଁ। ପୂର୍ବରୁ ଖେଳାଳିମାନେ ମ୍ୟାଚ୍ ପୂର୍ବରୁ କିମ୍ବା ମ୍ୟାଚ୍ ବେଳେ ଅମ୍ପାୟାରଙ୍କ ନିକଟରେ ନିଜ ନିଜର ବ୍ୟାଟ୍କୁ ଯାଞ୍ଚ ପାଇଁ ଦାଖଲ କରନ୍ତି। ଏହା ସବୁବେଳେ ଡ୍ରେସିଂ ରୁମ୍ ଭିତରେ କରାଯାଏ। ସର୍ବସାଧାରଣଙ୍କ ଦୃଷ୍ଟି ଆଢୁଆଳରେ ଅମ୍ପାୟାର ଖେଳାଳିଙ୍କ ବ୍ୟାଟ୍ ଯାଞ୍ଚ କରୁଥିଲେ। ତେବେ ଏହି ପ୍ରକ୍ରିୟାରେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଏବେ ଅମ୍ପାୟାରମାନଙ୍କୁ ପଡ଼ିଆ ମଝିରେ ବ୍ୟାଟ୍ର ଆକାର ଯାଞ୍ଚ ପାଇଁ କୁହାଯାଇଛି। ବ୍ୟାଟିଂ ପାଇଁ ଆସୁଥିବା ଖେଳାଳିଙ୍କ ବ୍ୟାଟ୍କୁ ଅନଫିଲ୍ଡ ଅମ୍ପାୟାର ନିଜ ପାଖରେ ରଖିଥିବା ମାପ ଯନ୍ତ୍ର ଦ୍ୱାରା ଯାଞ୍ଚ କରୁଛନ୍ତି। ବ୍ୟାଟ୍ର ଗାର୍ଡ ନେବା ପୂର୍ବରୁ ପ୍ରଥମେ ଅମ୍ପାୟାରମାନଙ୍କ ଦ୍ୱାରା ନିଜ ବ୍ୟାଟ୍କୁ ପାସ୍ କରାଇବେ। ଏହାପରେ ସେ ବ୍ୟାଟିଂ ପାଇଁ ଅନୁମତି ପାଇବେ। ଏପ୍ରିଲ ମାସର ପ୍ରଥମ 2 ସପ୍ତାହରେ ହାର୍ଦ୍ଦିକ ପାଣ୍ଡ୍ୟା, ଫିଲ୍ ସଲ୍ଟ ଓ ସିମରନ୍ ହେଟମେୟରଙ୍କ ଭଳି ଖେଳାଳିଙ୍କ ବ୍ୟାଟ୍କୁ ଅମ୍ପାୟାର ମ୍ୟାଚ୍ ମଧ୍ୟରେ ଯାଞ୍ଚ କରିଥିଲେ। କେବଳ ଏହି ତିନି ଖେଳାଳି ନୁହନ୍ତି, ସମସ୍ତଙ୍କ ବ୍ୟାଟ୍କୁ ଅମ୍ପାୟାର ନିଜ ପାଖରେ ରଖିଥିବା ସାଇଜ୍ ମାପିବା ଯନ୍ତ୍ର ଦ୍ୱାରା ଯାଞ୍ଚ କରିଛନ୍ତି। ବିସିସିଆଇ କଡ଼ାକଡ଼ି ଭାବେ କହିଛନ୍ତି ଯେ ଆଇପିଏଲ୍ ଅଫିସିଆଲ ରୁଲ୍ ବୁକ୍ରେ ଥିବା ସୀମାଠାରୁ ଖେଳାଳିଙ୍କ ବ୍ୟାଟ୍ ଅଧିକ ସାଇଜ୍ର ହୋଇପାରିବ ନାହିଁ। ନିୟମ କହୁଛି ଯେ ବ୍ୟାଟ୍ର ଚଉଡ଼ା ସର୍ବାଧିକ 4.25 ଇଞ୍ଚ ମଧ୍ୟରେ ରହିବ। ଏହାର ଗଭୀରତା 2.64 ଇଞ୍ଚ ବା 6.7 ସେମି, ମୋଟେଇ 1.56 ଇଞ୍ଚ ବା 4 ସେମି ମଧ୍ୟରେ ରହିବ। ଏହା ଅମ୍ପାୟାରଙ୍କ ପାଖରେ ଥିବା ସ୍କେଲରେ ଫିଟ୍ ହେଉଥିବା ଦରକାର। ଯେଉଁମାନଙ୍କ ବ୍ୟାଟ୍ ଅମ୍ପାୟାରଙ୍କ ପାଖରେ ଥିବା ମାପ ଯନ୍ତ୍ରରେ ପାସ୍ ହେବନି, ସେଥିରେ ବ୍ୟାଟର ବ୍ୟାଟିଂ କରିପାରିବେ ନାହିଁ। ଜଣେ ପୂର୍ବତନ ଅମ୍ପାୟାର କହିଛନ୍ତି, ଆମେ ସବୁବେଳେ ଗୋଟିଏ ମ୍ୟାଚ୍ର ଇନିଂସ ଆରମ୍ଭ ହେବା ପୂର୍ବରୁ ଖେଳାଳିଙ୍କ ବ୍ୟାଟ୍ ଡ୍ରେସିଂ ରୁମ୍ରେ ଚେକ୍ କରିଥାଉ। ଖେଳାଳିମାନେ ଡ୍ରେସିଂ ରୁମ୍ରେ ବ୍ୟାଟ୍ ହସ୍ତାନ୍ତର କରନ୍ତି ଓ ସେଠାରେ ଯାଞ୍ଚ ଶେଷ ହୁଏ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କଣ ଜଣେ ଖେଳାଳି ଡ୍ରେସିଂ ରୁମ୍ରେ ଯାଞ୍ଚ ପାଇଁ ଦେଉଛନ୍ତି ଓ ବ୍ୟାଟିଂ ବେଳେ ଆଉ ଗୋଟିଏ ବ୍ୟାଟ୍ ବ୍ୟବହାର କରୁଛନ୍ତି? ଯଦି ଏମିତି ହେଉଛି, ତାହେଲେ ନୂଆ ନିୟମ ଯଥାର୍ଥ। ଖେଳାଳିମାନେ ସାଧାରଣତଃ ଏକାଧିକ ବ୍ୟାଟ୍ ନିଜ ସହ ରଖନ୍ତି। ବ୍ୟାଟ୍ ଗୁଡ଼ିକର ଓଜନ ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ଏହାର ଚଉଡ଼ା, ଗଭୀରତା ଓ ମୋଟେଇ ସବୁବେଳେ ଆଇସିସି ଦ୍ୱାରା ଧାର୍ଯ୍ୟ ସାଇଜ୍ ମଧ୍ୟରେ ରହିବା ଦରକାର। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।